ନମସ୍କାର, ଆଜି ଆମେ ଜାଣିବା ସାବିତ୍ରୀ ଓ ସତ୍ୟବାନଙ୍କ କାହାଣୀ। ଜ୍ୟେଷ୍ଠ ମାସ ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି ପରିଚିତ। ଏହି ଦିନକୁ ସଧବାମାନେ ସାବିତ୍ରୀ ବ୍ରତ ଭାବେ ପାଳନ କରନ୍ତି। ସାବିତ୍ରୀ ହେଉଛନ୍ତି ମହାଦେଶର ରାଜା ଅଶ୍ୱପତିଙ୍କ ଏକମାତ୍ର କନ୍ୟା। ଅଶ୍ୱପତି ଦେବୀ ସାବିତ୍ରୀଙ୍କୁ ଆରାଧନା କରି ତାଙ୍କ ପାଖରୁ ଏହି କନ୍ୟାକୁ ପାଇଥିଲେ। ସେଥିପାଇଁ ତାଙ୍କ ନାମ ସାବିତ୍ରୀ ରଖିଲେ। ସାବିତ୍ରୀ ଯେବେ ଯୌବନରେ ପଦାର୍ପଣ କରିବା ପରେ ରାଜା ଅଶ୍ୱପତି ତାଙ୍କ ପାଇଁ ଉପଯୁକ୍ତ ପାତ୍ର ପାଇଁ ସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ଉପଯୁକ୍ତ ପାତ୍ର ପାଇଲେ ନାହିଁ। ତେଣୁ ସାବିତ୍ରୀ ପିତାଙ୍କ ଠାରୁ ଅନୁମତି ନେଇ ନିଜେ ଅନ୍ୱେଷଣରେ ବାହାରିଲେ। ତାଙ୍କ ସହିତ ପାତ୍ର ମନ୍ତ୍ରୀମାନେ ବି ଥିଲେ। ସେତେବେଳକୁ ସାର ଦେଶର ରାଜା ଦ୍ୟୁମତ୍ସେନ ନିଜ ରାଜ୍ୟରୁ ବିତାଡ଼ିତ ହୋଇ ନିଜ ସ୍ତ୍ରୀ ଓ ସତ୍ୟବାନଙ୍କୁ ନେଇ ଏକ ତପୋବନରେ ରହୁଥିଲେ। ସେତେବେଳେ ସତ୍ୟବାନଙ୍କ ରୂପ ଓ ଗୁଣକୁ ଦେଖି ସାବିତ୍ରୀ ତାଙ୍କୁ ନିଜ ପତି ଭାବେ ଗ୍ରହଣ କଲେ। ଫେରିଆସି ପିତାଙ୍କୁ କହିଲେ। ପରେ ଅଶ୍ୱପତି ସାବିତ୍ରୀ ଓ ସତ୍ୟବାନଙ୍କ ବିବାହ ପାଇଁ ପ୍ରସ୍ତୁତି କରିବାକୁ ଲାଗିଲେ। ପରେ ଦେବର୍ଷି ନାରଦ ଅଶ୍ୱପତିକି ଜଣାଇଲେ, ସତ୍ୟବାନଙ୍କ ଆୟୁ ଆଉ ଗୋଟିଏ ବର୍ଷ ଅଛି, ତେଣୁ ତାଙ୍କ ସହ କନ୍ୟାର ବିବାହ କରନ୍ତୁ ନାହିଁ। ସାବିତ୍ରୀ ଶୁଣି କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପେ ବରଣ କରିଛି, ତାଙ୍କ ପରି ଆଉ କେହି ହେଇପାରିବେ ନାହିଁ। ତାହା ହିଁ ହେଲା। ରାଜ୍ୟ ଦାସ ଦାସୀ ସମସ୍ତଙ୍କୁ ତ୍ୟାଗ କରି ତପୋବନରେ ରହିଲେ। ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରି ଦିନ ବିତେଇବାରେ ଲାଗିଲେ। ଚାହୁଁ ଚାହୁଁ ବର୍ଷେ ବିତିବାକୁ ଲାଗିଲା। ବର୍ଷ ପୂରିବାକୁ ଆଉ 3 ଦିନ ଅଛି। ତ୍ରିରାତ୍ର ବ୍ରତ ଆରମ୍ଭ କଲେ। କିନ୍ତୁ ଯେଉଁଦିନ ବର୍ଷ ପୂରିଲା, ସାବିତ୍ରୀ ଓ ସତ୍ୟବାନ ବଣକୁ ଫଳମୂଳ ସଂଗ୍ରହ କରିବାକୁ ଗଲେ। ଯିବା ବାଟରେ ସତ୍ୟବାନଙ୍କ ମୁଣ୍ଡରେ ବହୁତ ଯନ୍ତ୍ରଣା ହେଲା। ସାବିତ୍ରୀ ଜାଣିଦେଇଥିଲେ ସତ୍ୟବାନଙ୍କର ମୃତ୍ୟୁ ସମୟ ଆସିଗଲା। ସାବିତ୍ରୀ କୋଳରେ ସତ୍ୟବାନ ମୁଣ୍ଡ ରଖି ଶୋଇପଡ଼ି ଚେତାଶୂନ୍ୟ ହୋଇଗଲା। ତାପରେ ସତ୍ୟବାନଙ୍କ ପ୍ରାଣ ନେବା ପାଇଁ ଯମଦୂତମାନେ ଆସିଲେ, କିନ୍ତୁ ସାବିତ୍ରୀଙ୍କ ତେଜ ଦେଖି ସମ୍ଭବ ହୋଇପାରିଲା ନାହିଁ। ତାହାପରେ ଯମ ନିଜେ ଆସିଲେ, କିନ୍ତୁ ସାବିତ୍ରୀ ତାଙ୍କର ରକ୍ତ ପୋଷାକ ଓ ବେକଟାର ଦେଖି ଜମାରୁ ଭୟଭୀତ ହେଲେ ନାହିଁ, ସ୍ତୁତି କରିବାକୁ ଲାଗିଲେ। ଯମରାଜ କାଳପାଶରେ ସତ୍ୟବାନଙ୍କ ସୂକ୍ଷ୍ମ ଶରୀର ବାନ୍ଧି ନେଇଯିବ ବୋଲି ସାବିତ୍ରୀ ସ୍ତୁତି କରି ତାଙ୍କ ପଛେ ପଛେ ଚାଲିଲେ। ତାଙ୍କର ସ୍ତୁତି, ନିଷ୍ଠା ଓ ସତୀତ୍ୱତା ଉପରେ ସନ୍ତୁଷ୍ଟ ହୋଇ ଯମରାଜା ତାଙ୍କୁ ଗୋଟିଏ ପରେ ଗୋଟିଏ ବର ଦେବାକୁ ଲାଗିଲେ ଓ ଶେଷରେ ସତ୍ୟବାନଙ୍କ ଜୀବନ ବରଦାନ ଦେଇଦେଲେ।